ହେ ଗାଏସ୍, ଦେଖିପାରୁଥିବେ ଆମେ ଆମ ବାରିପଟେ ଅଛୁ ଆଉ ଏଠି ଆମ ଶ୍ରିୟା ଅଛି। ଶ୍ରିୟା କେମିତି ଝୁଲୁଛି ଦେଖୁଥିବେ, ତାକୁ କେତେ ପ୍ୟାରି ଲାଗୁଛି ଝୁଲୁଥିଲା ଟାଇମ୍ରେ, କେତେ କ୍ୟୁଟ୍ ଲାଗୁଛି ଶ୍ରିୟା ଆଜି। ଦେଖନ୍ତୁ ଏଇଠି ଶ୍ରିୟା। ଓ ଆମେ ବାରିରେ କାମ କରୁଥିଲୁ, ତା ମାମା ତାକୁ ଧରିକି ପଳେଇ ଆସିଲା ବାରିପଟକୁ, କହିଲା ଦୋଳିରେ ଟିକେ ଝୁଲେଇବ। ସେ କାନ୍ଦିଲା, ସେ କାନ୍ଦିଲା। ଯେତେବେଳେ ସେ କାନ୍ଦୁଛି ତାକୁ ଆଣିକି ଦୋଳିରେ ଝୁଲେଇ ଦେଲେ ତା କାନ୍ଦିବା ବନ୍ଦ ହେଇଯାଉଛି। ତାକୁ ଭଲ ଲାଗେ ଦୋଳିରେ ଝୁଲିବାକୁ। ଦୋଳିରେ ସବୁ ଛୋଟ ଛୁଆଙ୍କୁ ଭଲ ଲାଗେ ଝୁଲିବା ପାଇଁ। ଦେଖନ୍ତୁ କେମିତି ହସୁଛି, ଦେଖନ୍ତୁ।
ତାକୁ ମଜା ଲାଗୁଛି ନା?
କେମିତି ଲାଗିଲା ଆମ ଶ୍ରିୟାର ଝୁଲିବା? ଶ୍ରିୟା ଦେଖନ୍ତୁ, କେତେ ଭଲସେ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ଝୁଲୁଥିଲା ଟାଇମ୍ରେ ଆମ ଝିଅ। ଝିଅ ଟାଟା କରିଦେ, ଟାଟା କରିଦେ। ତାକୁ ନିଦ ବି ଲାଗିଲାଣି ଝୁଲି ଝୁଲି। ଶୋଇବୁ? ତାକୁ ଝୁଲେଇ ଝୁଲେଇ ଏମିତି ଶୁଆ ହେଇଯିବ, ତାପରେ ଯାଇକି ଘରେ ସେ ଶୋଇପଡ଼ିବ। ସେତିକି ଥାଉ, ତାକୁ ଆଉ ଡିଷ୍ଟର୍ବ କରିବାନି, ନହେଲେ ତା ମାମା ମୋ ଉପରେ ରାଗିବ। ଓକେ, ଟାଟା।